ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରିବେ। ଏହା ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି ଟଙ୍କା। ଅକ୍ଷୟ ତୃତୀୟା ଅବସରରେ ଚାଷୀକୂଳ ଅଖିମୁଠି ଅନୁକୂଳ କରିଥାନ୍ତି। ସେଥିପାଇଁ ଅକ୍ଷୟ ତୃତୀୟା ଗୋଟିଏ ଦିନ ଆଗରୁ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ଚାଷୀ ଚାଷ କାର୍ଯ୍ୟ କରିବା ଆଗରୁ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା ହେବ। କରୋନା ସମୟରେ ଚାଷୀକୂଳକୁ ଏହା ବିଶେଷ ସହାୟକ ହେବ। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ମୁଖ୍ୟମନ୍ତ୍ରୀ କାଳିଆ ଟଙ୍କା ପ୍ରଦାନ କରିଥିଲେ। ଏପ୍ରିଲ 1 ତାରିଖରେ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 693.94 କୋଟି ଟଙ୍କା ପ୍ରଦାନ କରିଥିଲେ। ଏଥିରେ 17 ଲକ୍ଷ ଭୂମିହୀନ ଗରିବ ଚାଷୀ ଉପକୃତ ହୋଇଥିଲେ। ଭୋଗରାଇ ଅଞ୍ଚଳର ଜଣେ ଯୁବ ଇଞ୍ଜିନିୟରଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ମୃତ ଯୁବକ ହେଲେ ବାରବାଟିଆ ପଞ୍ଚାୟତ ଅନ୍ତର୍ଗତ ବଗଡ଼ ଗ୍ରାମର ଜଗଦୀଶ ଦତ୍ତଙ୍କ ବଡ଼ ପୁଅ ସୁଭାଷ ଦତ୍ତ। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ବେଙ୍ଗାଲୁରୁ ସ୍ଥିତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। ବିଗତ 6 ମାସ ହେଲା ଘରେ ଥାଇ ହୋମ୍ ଫ୍ରମ୍ ୱାର୍କ ବ୍ୟବସ୍ଥାରେ ସେ କାର୍ଯ୍ୟ କରୁଥିଲେ। ଲଗାତାର 3 ଦିନ ତାଙ୍କୁ ଜ୍ୱର ହେବା ପରେ ଗତ ଶୁକ୍ରବାର ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ କରାଇଥିଲେ। ସେଥିରେ ତାଙ୍କର କରୋନା ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ବାଲେଶ୍ୱର ସ୍ଥିତ ଜ୍ୟୋତି କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଭାଷଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବୁଧବାର ସକାଳେ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ଗୁରୁବାର ସକାଳ 5ଟା 30 ମିନିଟ୍ରେ ତାଙ୍କର ପରଲୋକ ହୋଇଯାଇଛି। ସୁଭାଷଙ୍କ ମୃତ୍ୟୁରେ ସମସ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଅକାଳ ବିୟୋଗରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ସାଧାରଣ ସମ୍ପାଦକ ସନ୍ତୋଷ ଜେନା, ସମ୍ପାଦକ ଦୀପେଶ ଚନ୍ଦ୍ର ରାୟ, ଜୋନ୍ ସଭାପତି ରାଜେନ୍ଦ୍ର ଦଳେଇ ପ୍ରମୁଖ ଶୋକ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଭୋଗରାଇ ଅଞ୍ଚଳର ବିଶିଷ୍ଟ ଭୂଦାନ କର୍ମୀ, ଖଦଡ଼ ଆନ୍ଦୋଳନର ପୁରୁଧା ତଥା ସମାଜସେବୀ ବଂଶୀଧର ଗିରିଙ୍କର ହୃଦଘାତରେ ପରଲୋକ ହୋଇଯାଇଛି। ବାଲିମ ପଞ୍ଚାୟତ ଅନ୍ତର୍ଗତ ନିଜସ୍ୱ ଗ୍ରାମ ଅନ୍ତୁରାଇ ସ୍ଥିତ ଶୀତଳା ସୀମାନ୍ତ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସେ ସଭାପତି ଥିଲେ। ଗୁରୁବାର ଅପରାହ୍ନ 3ଟା 30 ମିନିଟ୍ରେ ତାଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କର 92 ବର୍ଷ ହୋଇଥିଲା। ସେ ଆଜୀବନ ଖଦଡ଼ ବସ୍ତ୍ର ପରିଧାନ କରୁଥିଲେ। ଜଣେ ଅତ୍ୟନ୍ତ ଅମାୟିକ, ନିଷ୍ଠାପର, ପରୋପକାରୀ, ଅନୁଷ୍ଠାନ ପ୍ରେମୀ ଭାବେ ସେ ସମଗ୍ର ଅଞ୍ଚଳରେ ସୁଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀମାନେ ତାଙ୍କ ବାସଭବନରେ ଉପସ୍ଥିତ ହୋଇ ତାଙ୍କ ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁରେ ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଜୋନ୍ କଂଗ୍ରେସ ସଭାପତି ରାଜେନ୍ଦ୍ର ପଣ୍ଡା ଓ କାର୍ତ୍ତିକ ଚନ୍ଦ୍ର ପାତ୍ର, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ଜିଲ୍ଲା କଂଗ୍ରେସ ଉପସଭାପତି ରବୀନ୍ଦ୍ରନାଥ ପ୍ରଧାନ, ବ୍ଲକ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଷଡ଼ାନନ୍ଦ ଜେନା, ବିଧାୟକ ଅନନ୍ତ ଦାସ, ଜିଲ୍ଲା ପରିଷଦ ସଦସ୍ୟଙ୍କ ପ୍ରତିନିଧି ଗିରୀଶ ଦତ୍ତ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେମନ୍ତ ବେହେରା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ସିପିଆଇଏମ୍ ଜଳେଶ୍ୱର ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଳେଶ୍ୱର ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 1000ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହୋଇସାରିଲେଣି। ମୃତ୍ୟୁ ସଂଖ୍ୟା ମଧ୍ୟ ଦୁଇ ଅଙ୍କ ଛୁଇଁବାକୁ ବସିଲାଣି। ହେଲେ ଜଳେଶ୍ୱରରେ କୋଭିଡ କେୟାର ହସ୍ପିଟାଲ ଖୋଲାଯାଉନାହିଁ, ବ୍ୟାପକ କୋଭିଡ ପରୀକ୍ଷା ହେଉନାହିଁ, ପଞ୍ଚାୟତ ସ୍ତରରେ ସଙ୍ଗରୋଧ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇନାହିଁ। ମନ୍ଥର ଗତିରେ ଟିକାକରଣ ଚାଲିଛି। ପ୍ରବାସୀ ଶ୍ରମିକମାନେ ଶହ ଶହ ସଂଖ୍ୟାରେ ଆସି ପହଞ୍ଚୁଛନ୍ତି। ଏହି ପରିପ୍ରେକ୍ଷୀରେ ସିପିଆଇଏମ୍ ଜଳେଶ୍ୱର ଲୋକାଲ କମିଟି ପକ୍ଷରୁ 10 ଦଫା ସମ୍ବଳିତ ଦାବିପତ୍ର ଜଳେଶ୍ୱର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଏସବୁ ଦାବି ଉପରେ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 20 ତାରିଖରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଗୁରୁବାର ପୂର୍ବାହ୍ନରେ ସିପିଆଇଏମ୍ର ଏକ ପ୍ରତିନିଧି ଦଳ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରତିନିଧି ଦଳର ନେତୃତ୍ୱ ନେଇଥିଲେ ଦିଲୀପ କୁମାର ଗିରି, ସୀତାଂଶୁ ସେନାପତି, ଶିଶିର ହୁଇ, ଦୀପ୍ତିମାନ ଆଚାର୍ଯ୍ୟ, ଜିତାଂଶୁ ନନ୍ଦୀ, ଦିଲୀପ ପରିଡ଼ା, ପଲ୍ଟୁ ଦାସ, ଜୀବନ ପରିଡ଼ା ଏବଂ ସବିତା ଭୂୟାଁ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ନଛିମପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ରାସ୍ତାଗୁଡ଼ିକ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗତ 11 ତାରିଖ ଅପରାହ୍ନରେ ହୋଇଥିବା କାଳବୈଶାଖୀ ଝଡ଼ ଓ ବର୍ଷାରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ହେବା ସହିତ ମରଣଯନ୍ତା ପାଲଟିଛି। ପୂର୍ବରୁ ଏହି ରାସ୍ତାର ଦୁରବସ୍ଥା ସମ୍ପର୍କରେ ବାରମ୍ବାର ବ୍ଲକ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ବିଶେଷ କରି ନାଙ୍ଗୁଡ଼ସାହି ଗ୍ରାମର ବସନ୍ତ ପାତ୍ରଙ୍କ ଘରଠାରୁ 60 ନମ୍ବର ଜାତୀୟ ରାଜପଥ ଭାୟା ରେଲୱେ ଲେଭେଲ କ୍ରସିଂ ରାସ୍ତାଟି ଗତ 11 ତାରିଖ ଦିନ ହୋଇଥିବା ବର୍ଷାରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଆସନ୍ତା ଜୁନ୍ 1 ତାରିଖରେ ମୌସୁମୀ ଜଳବାୟୁ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଥିବାରୁ ତୁରନ୍ତ ବ୍ଲକ ପ୍ରଶାସନ, ପଞ୍ଚାୟତ କର୍ତ୍ତୃପକ୍ଷ ମରାମତି କରିବା ପାଇଁ ପୂର୍ବତନ ସରପଞ୍ଚ ବିନୟ କୁମାର ଜେନା ଦାବି କରିଛନ୍ତି। ଅନ୍ୟଥା ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।